ଦ୍ରୌପଦୀ ମୁର୍ମୁ ନୀଳମାଧବ ଦର୍ଶନ କରିବେ। ଏଥିପାଇଁ ନୀଳମାଧବ ମନ୍ଦିରରେ ଦ୍ରୁତଗତିରେ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତିଙ୍କ ନୟାଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅଛି। ସେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା ସହ ପୂଜା କରିବେ। ବ୍ରହ୍ମାଦ୍ରି ପାହାଡ଼ ଉପରେ ପ୍ରଭୁ ନୀଳମାଧବ ବିରାଜିତ ହୋଇଥିବାରୁ ତାଙ୍କ ଦର୍ଶନ ପାଇଁ ପାହାଡ଼ର ପାଦଦେଶରୁ ମନ୍ଦିର ପର୍ଯ୍ୟନ୍ତ 80 ଫୁଟ ଉଚ୍ଚତା ରହିଥିବାରୁ 65 ପାହାଡ଼ ଚଢ଼ି ଭକ୍ତଙ୍କୁ ଯିବାକୁ ପଡୁଛି। ଏହି ସମସ୍ୟା ଦୂର ପାଇଁ ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ ଚାଲିଛି ମନ୍ଦିର ନିକଟକୁ ଲିଫ୍ଟ ଏବଂ ଏହାର ଉଚ୍ଚତା ରହିଛି 19 ମିଟର ଏବଂ ଦୁଇଟି ଲିଫ୍ଟ ଦ୍ୱାରା ଏକାଥରକେ 24 ଜଣ ଯାତାୟାତ କରିପାରିବେ। ଏହାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ପରେ ନିଜେ ଲିଫ୍ଟରେ ନୀଳମାଧବ ମନ୍ଦିରକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ପୂଜା କରିବେ। ଆସନ୍ତା ସୋମବାର ଦିନ ଲିଫ୍ଟର ଟ୍ରାଏଲ୍ ରନ୍ କରାଯିବ। ଏନେଇ ଓଟିଡିସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି।
କାମ ଅଲରେଡ଼ି ଦ୍ରୁତ ଗତିରେ କରିବାକୁ ଆମେ ଓବିସିସିକୁ ନିର୍ଦ୍ଦେଶ ଦେଇଦେଇଛୁ। ଆଉ ସେଠି ଯେଉଁ ଲିଫ୍ଟ କାମ ଯେଉଁ ବାକି ଥିଲା, ସେଇଟା ବି ଅଲମୋଷ୍ଟ ଫାଇନାଲାଇଜେସନ୍ ଷ୍ଟେଜ୍ରେ ଅଛି। ସେଇଟା ମଧ୍ୟ 2-3 ଦିନ ଭିତରେ ଆମେ ତାକୁ ଅପରେସନ୍ କରିଦେବୁ, ତାର ଟେଷ୍ଟିଂ ହେବ ଆଉ ମ୍ୟାଡ଼ାମ୍ ଆସିଲା ପୂର୍ବରୁ ସେଇଟା ସବୁ ରେଡ଼ି ହେଇଯିବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲିଫ୍ଟର ଟ୍ରାଏଲ୍।